ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ଜାସମିନ ବେହେରା, ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲୁ। ଏଖେନ୍ ଆମେ ଆସିକରି ପହଞ୍ଚି ଯାଇଛୁ ବେହେରାମାଲରେ ଥିବା ଯଜ୍ଞସିନୀ ହସ୍ପିଟାଲ, ଯେନୁ କି ଗୁଟେ ମା ତିନିଟା ଛୁଆକେ ଜନ୍ମ କରିଛନ୍। ଆଉ ଇତାକେ ନେଇକରି ଡକ୍ଟର ଆଜ୍ଞା କାଣା କହୁଛନ୍, ତାଙ୍କର ପରିବାର କାଣା କହୁଛନ୍, ଆସୁନ୍ ଶୁନମା ଇ ଭିଡିଓ।
ନାଁ ହଉଛେ ସୁଜିତ କୁମାର ସରାଫ, ଗାଁ ହଉଛେ ରଘୁନାଥପାଲି। ଆମେ ଏଇ ଯଜ୍ଞସିନୀ ହସ୍ପିଟାଲକେ ଆଇଲୁ, ଏନେ ଆମେ ଦେଖାନୁ। ଫାର୍ଷ୍ଟ ଜାଣିଥିଲୁ ତିନିଟା ହେବା ବୋଲି, ଆଉ ଯେତେବେଳେ ଆମେ ଅପରେସନ୍ କଲା ପରେ ଜଣା ପଡ଼ିଲା ତିନିଟା ଟୁକେଲ ହେଇଛନ୍ ବୋଲି, ଆମକୁ ବହୁତ ଖୁସି ଲାଗିଲା ତିନିଟା ଟୁକେଲ ହେଇଛନ୍ ବୋଲି। ଆଉ ସେ ଡାକ୍ତରମାନେ ବି ଯାହା ଟ୍ରିଟମେଣ୍ଟ କରିଛନ୍, ସବୁ ଭଲ ବଢ଼ିଆ କରିଛନ୍। ଆମେ ଆଗରୁ ଭାବୁଥିଲୁ କି ଏନ୍ତା ହେବା, କାଣା ହେବା ବୋଲି, ବାକି ଟ୍ରିଟମେଣ୍ଟ ଏଇନା ବଢ଼ିଆ ହେଇଛେ ଆଉ ହସ୍ପିଟାଲ ପୁରା ବଢ଼ିଆ ଅଛି, ଆଉ ଏଇନା ସାର୍ ଗୁଡ଼ା ବି ସବୁ ଠିକ୍ ଅଛନ୍।
ଏଖେନ୍ ଯେନ୍ ତିନିଟା ଛୁଆ ହେଇଛନ୍, ସେଟା କେନ୍ ହିସାବରେ ଅଛନ୍?
ନାଇଁ, ସବୁ ଠିକ୍ ଅଛନ୍। ଆପଣ ଦେଖିଛନ୍, ସାମ୍ନାରେ ଦେଖିଛନ୍। ଆଉ ମା ବି ଠିକ୍ ଅଛି, ଛୁଆ ବି ଠିକ୍ ଅଛି।
ଏସ୍ ଜେ ପଟେଲ, ଯାଜ୍ଞସେନୀ ହସ୍ପିଟାଲର ଓନର। ଆଉ ବହୁତ ଖୁସିର କଥା ଯେ ଆମର ବ୍ୟୁଟି ସରାଫ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ସୁଜିତ, ମାନେ ଆମକୁ ଗୋଟେ ଏଠି ହସ୍ପିଟାଲରେ ଆସିଲେ। ତାଙ୍କର ଟ୍ରିପଲେଟ୍ ପ୍ରେଗନେନ୍ସି ଯୋଉଟା କହୁଛୁ, ଯୋଉଟା କି ରେୟାରଲି ମିଳୁଛି, 1 ଇନ୍ 1000 କେସେସରେ ମିଳୁଛେ। ତ ସେଗୁଡ଼ା ଆମର ଏଥିରେ ସକ୍ସେସଫୁଲି ହେଲା, କିଛି ୱିଦାଉଟ୍ ଏନି ଅନଇଭେଣ୍ଟଫୁଲ କହୁଛୁ, ଯେନ୍ଟାକି ଏକଦମ ବଢ଼ିଆରେ ହେଲା, କିଛି ଅସୁବିଧା ହେଇନି। ଛୁଆମାନଙ୍କୁ ବି ବେଶୀ କିଛି ପ୍ରୋବ୍ଲେମ ହେଇନି। ଛୁଆମାନେ ବି ମା ପାଖରେ ଅଛନ୍ତି ଏବେ, ସେମାନେ ଫିଡ଼ିଂ ନେଲେନ ଆଉ ସବୁ ବଢ଼ିଆରେ ସବୁ କିଛି ହେଲା। ଆଉ ଟ୍ରିପଲେଟ୍ ପ୍ରେଗନେନ୍ସିର ଗୋଟେ ସକ୍ସେସଫୁଲଟା ଗୋଟେ ବହୁତ ମାନେ ଅନୟୁଜୁଆଲ।
ସାର୍, ଏଇଟା ଯେନ୍ତା କି ଆମେ କେତେ ଜାଗାରେ ଦେଖବାର୍ କେ ମିଲୁଛି, ଆଇଦର ଗୋଟେ ଛୁଆ କିଛି ଖରାପ ହେଇଛି या ଫିର ମାର କିଛି ପ୍ରୋବ୍ଲେମ।
ସେ ତ ଏଥିରେ ମା ଆଉ ଛୁଆ ଦୁଇ ଜଣ ସୁସ୍ଥ ରହିଲେ। ତାଙ୍କୁ ଆକ୍ଚୁଆଲି ଆମର ଗୋଟେ ସେ ଯୋଉ ଚିକିତ୍ସାର ଗୋଟେ ବହୁତ ଜିନିଷ ଆମେ ଗୋଟେ କରିଛୁ, ଯୋଉଟା କି ଛୁଆର ବ୍ରେନ୍ ମାନେ ପ୍ରପରଲି ଫଙ୍କସନ କରିବା ବୋଲିକି ତାକୁ ଆଗରୁ ଆମେ ତାକୁ ଦିଆହଉଛି ପ୍ରୋଫାଇଲାକ୍ସିସ୍, ବ୍ରେନ୍ ର କିଛି ପ୍ରୋଟେକ୍ସନ ପାଇଁ ଆମେ ମ୍ୟାଗ୍ନେସିୟମ ସଲଫେଟ ଦେଇଥିଲୁ। ତା ସାଙ୍ଗରେ ତା ଲଙ୍ଗସ ର ଯଦି ଇଏ ହେବା ପାଇଁ, ମ୍ୟାଚୁରେସନ ପାଇଁ ଆମେ ତାକୁ ବେଟନୋସଲ ବି ଇଞ୍ଜେକ୍ସନ ଦିଆଯାଇଥିଲା। ସବୁ ପ୍ରକାର 3 ଦିନ ଆଗରୁ ପ୍ରିପାରେସନ କରାହେଲା, ତାପରେ ସିଜରିଆନ କରାହେଲା। ସେମାନେ ସିଜରିଆନ ହେବା ଆଗରୁ 3 ଡେଜ ଆଗରୁ ସେମାନେ ତାଙ୍କୁ ପ୍ରିପେୟାର କରାହେଲା, ଛୁଆମାନେ ଯେମିତି ଭଲ ବାହାରିବେ ସେଟା କରାହେଲା। ତାପରେ ଛୁଆମାନଙ୍କୁ ମାନେ ଡେଲିଭରି କଲା, ଯାହାଦ୍ୱାରା ଛୁଆମାନେ ସୁସ୍ଥ ହେଇକି ଅଛନ୍ତି।
ତ ଆପଣ ମାନେ ଦେଖିଲେ, ଆମେ ଆସିକରି ପହଞ୍ଚିଥିଲୁ ବେହେରାମାଲର ଯଜ୍ଞସିନୀ ହସ୍ପିଟାଲ, ଯେନୁ କି ଗୁଟେ ମା କେତେ ବିନା ଅସୁବିଧାରେ ତିନିଟା ଛୁଆକେ ଜନ୍ମ ଦେଇଛନ୍। ଡକ୍ଟରଙ୍କର କହିବାର ହିସାବେ ବହୁତ ମାଙ୍କର ବହୁତ ଯତ୍ନ ରଖିଥିଲେ ସେ କେନ୍ତା କରି ତିନିଟା ଛୁଆକେ ବହୁତ ଭଲ ଭାବେ ଜନ୍ମ ଦେବେ। ତାର ସଙ୍ଗେ ସଙ୍ଗେ ଛୁଆ ମାନଙ୍କର କେନ୍ତା ସବୁ କିଛି ଠିକ ରହିବା, ତାଙ୍କର ଦେହକେ ନେଇକରି, ତାଙ୍କର ବ୍ରେନ କେ ନେଇକରି ବହୁତଟେ ତାଙ୍କୁ ଭିଟାମିନ ଦିଆ ହେଇଥିଲା। ଆଉ ସେ ତିନିଟା ଛୁଆ ତ ହେଇଛନ୍, ସେଟା ବି ତିନିଟା ଝିଅ ହେଇଛନ୍, ତ ତାଙ୍କର ପରିବାର ବହୁତ ହି ଖୁସ ଅଛନ୍। ତ ଆଶା କରୁଛେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ରହିଲି, ମୁଇଁ ଜାସମିନ ବେହେରା, ଜୁହାର।